ଚାନ୍ଦବାଲିରେ ଦୁଇ ଦୁଇ ଜଣ ବିଧାନସଭା ପ୍ରାର୍ଥୀ ନମିନେସନ ଦାଖଲ କରିବାକୁ ବାହାରୁଛନ୍ତି ଆଉ ତାଙ୍କ ସହିତ ଅଛନ୍ତି ମୋଟର ସାଇକେଲର ବିରାଟ ଆଲି। ତେଣୁ ସମସ୍ତ ଯୁବକ, ଚାନ୍ଦବାଲି ଅଞ୍ଚଳ ସମର୍ଥକ, ନେତା, କର୍ମୀ ସମସ୍ତ ସାଙ୍ଗରେ ଅଛି। ଆମେ ବର୍ତ୍ତମାନ ଦେଖିଲୁ ଅପେକ୍ଷା କରିଛନ୍ତି କିଛି ବିଜେଡିର ସମର୍ଥକ ଉଗ୍ରତାରା ଛକରେ। ତାଙ୍କଠୁ ଆମେ ପଚାରି ବୁଝିବା ଆଜିର ଦିନଟି କେତେ ମହତ୍ୱପୂର୍ଣ୍ଣ ତାଙ୍କ ପାଇଁ, କେତେ ସେମାନେ ଉତ୍ସାହିତ ଅଛନ୍ତି, କେଉଁ କେଉଁ ନେତାମାନେ ଆଜି ନମିନେସନ ଦାଖଲ କରିବାକୁ ଯାଉଛନ୍ତି। ଆମେ ଦେଖିଲୁ ଜଣେ ବରିଷ୍ଠ ନାଗରିକ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ ନାଁ ଟିକେ କହିବେ?
ମୋ ନାଁ ଶିବପ୍ରସାଦ ନାୟକ, ଘର ଶୁକ୍ଲେଶ୍ୱର, ଭାଟପଡ଼ା ପଞ୍ଚାୟତ।
ଆଜି ଆପଣମାନେ ଏଠି କାହିଁକି ଅପେକ୍ଷା କରିଛନ୍ତି?
ଆମେ ଆସିଛୁ, ଆମ ନେତା ବର୍ତ୍ତମାନ ଯିବେ ନମିନେସନ ଦାଖଲ କରିବାକୁ ବ୍ୟୋମକେଶ ରାୟ। ଆମେ ତାଙ୍କ ସାଙ୍ଗରେ।
ଆଉ କେଉଁ ନେତାମାନେ ଆଜି ନମିନେସନ ଦାଖଲ?
ଆମର ଆଉ କୋଉ ନେତା, ମନମୋହନ ସାମଲ ନମିନେସନ ଦାଖଲ କରିବେ। ରାଜସ୍ୱ ମନ୍ତ୍ରୀ 2001ରେ ଥିଲେ। 2001ରୁ 9 ପର୍ଯ୍ୟନ୍ତ କଣ ରାଜସ୍ୱ ମନ୍ତ୍ରୀ ଥିଲେ? ଗୋଟିଏ ଭାଟପଡ଼ା ପଞ୍ଚାୟତରେ ଗୋଟିଏ ଚଉଁରା ବି କରିନାହାନ୍ତି। କାମ ତ କାମ, ଚାନ୍ଦବାଲି ପଞ୍ଚାୟତରେ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଗୋଟିଏ କିଛି କାର୍ଯ୍ୟ କରିନାହାନ୍ତି। ଖାଲି ବଡ଼ ବଡ଼ କଥା, ନିର୍ବାଚନ ହେଲେ ଆସିବେ, ନିର୍ବାଚନ ସରିଗଲେ ଆଉ ଦେଖା ମିଳେ ନା। ଆମର ବର୍ତ୍ତମାନ ଯେ ବ୍ୟୋମକେଶ ରାୟ ଅଛି, ଚାନ୍ଦବାଲିରେ ବହୁତ ଡେଭଲପମେଣ୍ଟ କାମ କରାହେଇଛି। ଗୋଟେ ଗ୍ରିଡ୍ କରାହେଇଛି 100 କୋଟି ଟଙ୍କାରେ, 24 ଘଣ୍ଟା ଲାଇନ୍ ପାଉଛୁ ଆମେ। ଏଇଟା ଏକ। ଦ୍ୱିତୀୟ କଥା ହେଉଛି ଚାନ୍ଦବାଲିରେ ବିକାଶ, ଚାନ୍ଦବାଲିରେ ବସ୍ ଷ୍ଟାଣ୍ଡ, ଚାନ୍ଦବାଲିରେ କଲେଜ, ଚାନ୍ଦବାଲି ଢାକା ସ୍କୁଲକୁ ଇଏ ସବୁ କିଛି ଚାନ୍ଦବାଲିରେ ଉନ୍ନତି ହେଇଛି। ମନ୍ଦିର, ମସଜିଦ ସବୁର ରୂପାନ୍ତରୀକରଣ କରାହେଇଛି। କଣ ପାଇଁ ଆମେ ନବୀନ ପଟ୍ଟନାୟକ ସାଥିରେ ରହିବୁ। ଆମେ ନବୀନ ପଟ୍ଟନାୟକ ଯେତେ ଦିନ ରହିବ, ସେତେ ଦିନ ଆମେ ନବୀନ ପଟ୍ଟନାୟକ ସାଙ୍ଗରେ ରହିବୁ। ଆଜି କାଲି ଯୋଉ ନିର୍ବାଚନ ଇସ୍ତାହାର ଆମର ଦିଆହେଇଛି, ତା ଦେହରେ ଆହୁରି ଗରିବ ଲୋକଙ୍କ ପାଇଁ ବହୁତ କିଛି ସୁବିଧା କରାହେଇଛି। SHG ମହିଳାମାନଙ୍କୁ 15 ଲକ୍ଷ ଲୋନ୍ ଦିଆଯିବ, ଆଉ ମାନେ ଇଲେକ୍ଟ୍ରିକ 100 ୟୁନିଟ୍ ଛାଡ଼ ହବ। ଏଇ ରକମର ବହୁତ କିଛି ଯୋଜନା ଅଛି। ଆମେ ଆମର ଆସିଗଲେ, ଇସ୍ତାହାର ଆସିଗଲେ ଆମେ।
ସେମାନଙ୍କର ଅଛି ଯେ କି ଆପଣ ମାନେ କହିଲେ ଗୋଟେ ଗ୍ରୁପକୁ 15 ଲକ୍ଷ ଦେବେ, ମାନେ ପ୍ରତ୍ୟେକ
ଗ୍ରୁପ ନୁହଁ, ଏଟାରେ ସିଙ୍ଗଲ ଲୋକଙ୍କୁ 15 ଲକ୍ଷ ଅଛି।
ମାନେ ପ୍ରତ୍ୟେକ ମହିଳାଙ୍କୁ 15 ଲକ୍ଷ ମିଳିବ। ଆଚ୍ଛା।
ଆଉ ରିଟାୟାର୍ଡ କଲେ, ରିଟାୟାର୍ଡ ନୁହଁ, 60 ବର୍ଷ ପରେ ପେନସନ ବି ତା ଦେହରେ ଅନ୍ତର୍ଭୁକ୍ତ କରାହେଇଛି।
ଆପଣଙ୍କ କହିବା ଅନୁଯାୟୀ ଗୋଟେ ଚଉରା ଗୋଟେ ବି ଏଠି କରାଯାଇପାରେ ନାହିଁ। ତେଣୁ ବ୍ୟୋମକେଶ ରାୟ ଏଠି ବହୁତ କିଛି କରିଛନ୍ତି। କଣ କଣ କରିନାହାନ୍ତି ଆପଣ ଭାବୁଛନ୍ତି ନିହାତି ଆବଶ୍ୟକ?
ଆମର ଆବଶ୍ୟକ ଜଳସେଚନରେ କିଛି ସୁବିଧା ଦରକାର। ଗମନାଗମନ ବହୁତ ସୁବିଧା ହେଇଯାଇଛି। ଆଉ ଗମନାଗମନ ପ୍ରତି ଗାଁକୁ ରାସ୍ତା, ପ୍ରତି ଯୋଉ ଗାଁକୁ ଆମେ ଯାଇପାରୁନଥିଲୁ, ବର୍ତ୍ତମାନ ସେଠିକି 5 ମିନିଟରେ ଆମେ ଯାଇ ପହଞ୍ଚି ପାରୁଛୁ।
ଆପଣ କଣ କରନ୍ତି?
ଆମେ କଲିକତାରେ ଗୋଟେ ଝୁଟ ମିଲରେ ଚାକିରି କରିଥିଲୁ, ରିଟାୟାର୍ଡ ହେଇକି ଘରେ ଅଛୁ।
ଆଚ୍ଛା, ଆପଣ କୁହନ୍ତୁ ଯେ କି କୃଷିର ଉନ୍ନତି ପାଇଁ ଜଳସେଚନର ସୁବିଧା କରିବା ପାଇଁ କେତେ ବର୍ଷ ଜଣେ ସରକାର ରହିଲେ କହିପାରିବେ?
ଜଳସେଚନ ଏଇଟା ହଉଛି ଆମର କି ଲୁଣା ଏରିଆ। ଯୋଉ ଜଳସେଚନ କଥା ଆପଣ କହୁଛନ୍ତି, ଏଇଟା ମାନେ ସେମିତି ଗୋଟେ କେନାଲ ଫେନାଲ ଖୋଳା ହଉଛି, କିନ୍ତୁ ଗରମ ଏ ଯୋଉ ଖରା ଦିନ ହେଲେ ଲୁଣି ଜଳ ଆସିଯାଉଛି, କେନାଲକୁ ବି ଲୁଣି ଜଳ ଚାଲି ଆସୁଛି। ଏଇଥିପାଇଁ ଆମର ଜଳସେଚନରେ ଏତେଟା ସୁବିଧା ନାହିଁ। ଆଉ ଲିଫ୍ଟିକେସନ କଲେ ବି ପାଣି ଆସୁନି ଏଠି, ଲୁଣି ପାଣି ଆସିଯାଉଛି। ଏଇଟା ହଉଛି ମାନେ ଲୁଣା ଏରିଆ, ଉପକୂଳ ଜିଲ୍ଲା। ସେଥିପାଇଁ ଆମର ମାନେ ଜଳସେଚନ ପରେ ବହୁତ କିଛି ଅସୁବିଧା ଅଛି, ନହେଲେ
କେବେ ଜଳସେଚନ ହେବ ବୋଲି ଆପଣ ଆଶା କରୁଛନ୍ତି?
ଗ୍ୟାରେଣ୍ଟି ନାହିଁ, ଚାଲିଛି ତ କାମ ଏଇ ତ।
ମାନେ ଜଳସେଚନ ନାମରେ ଭୋଟ ନେଇ ଚାଲିଥିବେ, କିନ୍ତୁ ଜଳସେଚନ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ଜଳସେଚନ ଗ୍ୟାରେଣ୍ଟି କଣ ନାହିଁ, ଗ୍ୟାରେଣ୍ଟି ଅଛି। ଜଳସେଚନ ହଉଛି, ହବ, ଆଉ ଚାଲିଛି 25 ବର୍ଷ ଭିତରେ ଯେ।
ଆଚ୍ଛା କୁହନ୍ତୁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କେତେ ଜଣ ନେତା ପରସ୍ପର ସହିତ ପ୍ରତିଯୋଗିତା କରୁଛନ୍ତି?
ତିନି ଜଣ କରୁଛନ୍ତି ବର୍ତ୍ତମାନ ଆମେ ଜାଣିଛୁ। କଂଗ୍ରେସରେ ଅଛି ଅମିୟ ପାତ୍ର, ବିଜେପିରେ ଅଛି ମନମୋହନ ସାମଲ, ବିଜେଡିରେ ଅଛି ବ୍ୟୋମକେଶ ରାୟ।
କଣ୍ଟେଷ୍ଟଟା ଏକତରଫା ହବ ନା ତ୍ରିକୋଣୀୟ ହବ ନା କେମିତି କଣ?
ଏକତରଫା କଣ୍ଟେଷ୍ଟ ହବ।
ଏକତରଫା ହେଲେ କିଏ ବିଜୟ ଲାଭ କରିବେ ବୋଲି ଆପଣ ଆଶା ରଖୁଛନ୍ତି? ମାହୋଲ କାହାର ଅଧିକ ଅଛି ବୋଲି?
ବ୍ୟୋମକେଶ ରାୟ ମହଲ ଅଧିକା ଅଛି।
ଦେଖୁଛନ୍ତି, ବିଜେଡିରୁ ବହୁତ ଗୁଡ଼ିଏ ନେତା ସେମାନେ ଚାଲି ଯାଉଛନ୍ତି ବିଜେପିକୁ। ଧାମରାରେ ବିଜେଡିର ଗଡ଼ ଭାଙ୍ଗିଗଲା ବୋଲି କହୁଛନ୍ତି। ତାଙ୍କର ନିଜ ମାମୁଁ ଅଜୟ ନାୟକ, ସିଏ ବି ବର୍ତ୍ତମାନ ସେ ବିଜେପିରେ ମିଶିଛନ୍ତି। ଆପଣ ଦେଖୁଥିବେ, ଯେଉଁମାନଙ୍କୁ କେବେ ବି ଆପଣ ଦେଖୁନାହାନ୍ତି, ଏବେ ବହୁତ ସଂଖ୍ୟାରେ ସେ କର୍ମୀ ସେଥିରେ ଯୋଗ ଦଉଛନ୍ତି। ତା ସହିତ ରାମ ମନ୍ଦିର ବି ଅଛି।
ରାମ ମନ୍ଦିର କଥା ଯୋଉଟା କହୁଛନ୍ତି ନା, ଏଇଟା ତ ସାରା ଭାରତରେ ରାମ ମନ୍ଦିର। ଆମର ଯୋଉ ଜଗନ୍ନାଥ ପରିକ୍ରମା ହେଲା, ସେଟା ତ କାହିଁକି କହୁନାହାନ୍ତି ବିଜେପି ବାଲା? ତାକୁ ଯାଇକି ଇଏ ଯୋଉ କଣ କି ଷଡ଼ଙ୍ଗୀ ଅପରାଜିତା।
ମାଗଣା ଗ୍ୟାସ।
ମାଗଣା ଗ୍ୟାସ କିଏ କହିଲା ମାଗଣା ଗ୍ୟାସ?
ସିଲିଣ୍ଡର ଯୋଉ ଦିଆଯାଉଛି।
ସିଏ ସିଲିଣ୍ଡର ଫିଲିଣ୍ଡର ନାହିଁ। ଇଲେକ୍ସନ ପରେ 1350। ଆପଣ ଏଇଠୁ ମତେ ଉଗ୍ରତାରା ଦେଖା କରିବେ, ନହେଲେ ଶୁକ୍ଲେଶ୍ୱର ଯିବେ, ଶିବ ପ୍ରସାଦ ନାୟକ ଘରେ ପଚାରିବେ, 1350 ଇଲେକ୍ସନ ପରେ।
80 କୋଟି ଲୋକଙ୍କୁ ଯୋଉ ମାଗଣା ଦିଆଯାଉଛି ଚାଉଳ।
80 କୋଟି ଚାଉଳ କଣ ଦଉଛନ୍ତି? ଆଗରୁ କଣ ଦେଇଥିଲେ? ଶୋଇଥିଲେ କିଛି ଟାଇମ ଆମେ ଶୋଇଥିଲେ। ନବୀନ ବାବୁ ଦେଲା ପରେ ଏଇ 5 ବର୍ଷ ଦଉଛନ୍ତି, ତାପରେ 20 ଟଙ୍କା ଚାଉଳ କିଲୋ କରିବେ।
ଆଉ କୃଷକ ମାନଙ୍କ ପାଇଁ ଯୋଉ ଦଉଛନ୍ତି, କୃଷକ ସମ୍ମାନ ନିଧି ଦଉଛନ୍ତି।
ପିଏମ କିଷାନ, କାଳିଆ ଯୋଜନାକୁ ଇଏ କଲେ। ସିଏ ତ ଜାଣିନଥିଲେ କଣ କିଷାନ ବିଷୟରେ। କାଳିଆ ଯେତେବେଳେ ଦିଆଗଲା, ସେଠୁ ସିଏ କହିଲେ ଆମେ କଣ କରିବୁ, ଆମେ ଗୋଟେ ଯୋଜନା କାଢିବୁ। ପିଏମ କିଷାନ କାଢିଲେ। ଆଗରେ କାଳିଆ ହେଇଛି ନବୀନ ପଟ୍ଟନାୟକ।
ଆଉ ଯୋଉ ଟୀକା ଯୋଉ ଦେଲେ, କରୋନାର ସବୁ ମରି ଯାଇଥାଏ।
କରୋନା ଟୀକା ଦେଲେ, ଆମେ ଗ୍ୟାସ ଦେଲୁ, ଅକ୍ସିଜେନ, ସେଟା ତ କାହିଁ କହିଲେନି? ଓଡ଼ିଶାରୁ ଅକ୍ସିଜେନ ଗଲା, ଦିଲ୍ଲୀ ଗଲା, ବମ୍ବେ ଗଲା, ଇଏ ହରିୟାଣା ଗଲା, ଗୁଜୁରାଟ ଗଲା, ସେ କଥା ତ କାହିଁ କହିଲେନି?
ଆଚ୍ଛା, ଏବେ କହିଛନ୍ତି ଯେ କି ଡବଲ ଇଞ୍ଜିନ, ଓଡ଼ିଶାରେ ଡବଲ ଇଞ୍ଜିନ ହବ। ଘୋଷଣା ବି କରି ଯାଇଛନ୍ତି କି ଉନ୍ନ ଶପଥ ପାଠ କରିବେ ବୋଲି। ଏମିତି ଯେଉଁ ରାଜ୍ୟରେ କହିଛନ୍ତି, ସେଇ ରାଜ୍ୟରେ ମଧ୍ୟ ସେମାନେ ସରକାର ଗଢିଛନ୍ତି। ଆପଣ କଣ ଭାବୁଛନ୍ତି?
ଆମର ମୁଖ୍ୟମନ୍ତ୍ରୀ ପଦିଏ କଥା କହିଛନ୍ତି, ଏଟା ହଉଛି ବିଜେପିର ଦିବା ସ୍ୱପ୍ନ।
ଆପଣ ନା ଆଜ୍ଞା?
ଅଜୟ କୁମାର ଦାସ, ଘର ହଉଛି ରାଉତପଡ଼ା, ଭାଟପଡ଼ା ପଞ୍ଚାୟତ, ଚାନ୍ଦବାଲି ବ୍ଲକ। ଏଟା ନବୀନ ପଟ୍ଟନାୟକ ଗୋଟିଏ ପଦ କଥା କହିଛନ୍ତି, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେ ଏଟା ହଉଛି ବିଜେପିର ଦିବା ସ୍ୱପ୍ନ। ଆଉ ସତରେ ବି ଏଟା ଦିବା ସ୍ୱପ୍ନ। ଆରଥର ଯୋଉ ପାଇଥିଲେ 23ଟା, ସେ ଏଥର 13ଟାକୁ ଯିବ କଣ କରିବ ସନ୍ଦେହ। ଆଉ ଏମପି ସିଟ୍ ଆମେ ଚିନ୍ତା କରୁଥିଲୁ 18, କିନ୍ତୁ 21ରେ 21 ଏଥର ବିଜେଡି।
ସେମାନେ କହିଛନ୍ତି ଏକନାଥ ସିନ୍ଦେ ବି ଅଛନ୍ତି ଓଡ଼ିଶାରେ।
ସିଏ ସବୁ ମନଗଢା କାହାଣୀ। ଇଏ ମନଗଢା କାହାଣୀ କହିକି ଲୋକଙ୍କ ଭିତରେ ବିଭ୍ରାନ୍ତ ସୃଷ୍ଟି କରିବା ଦଳ ହଉଛି ଭାରତୀୟ ଜନତା ପାର୍ଟି। ସିଏ କେବଳ ଏଇ ବିଭ୍ରାନ୍ତ ସୃଷ୍ଟି କରି, କୋଉଠି କନ୍ଦଳ ସୃଷ୍ଟି କରି ସରକାରକୁ ଆସିବା ଯୋଜନା କଣ, ତାଙ୍କ ପ୍ରତି ଲୋକଙ୍କର ସମର୍ଥନ ନାହିଁ। ଖାଲି ମାନେ ପକେଟ ପଲିସିରେ ସେମାନେ ରାଜନୀତି ଶିଖନ୍ତି। କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଖୋଲା ଖୋଲି ଖୋଲା ହୃଦୟର ସହିତ ଲୋକଙ୍କ ସେବା ପାଇଁ ସେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ତାଙ୍କର ସମର୍ଥନ ଷଷ୍ଠ ଥର ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
କିନ୍ତୁ ବିରୋଧୀ ମାନେ କହୁଛନ୍ତି ଯେ ନେତା ମାନଙ୍କର ବିକାଶ ହୋଇଛି, ଜନତାର କିଛି ବିକାଶ ହୋଇନି।
ନା, ଟୋଟାଲ ଜନତାର ବିକାଶ ହେଇଛି। ଆପଣ ଦେଖନ୍ତୁ, ଆମର ଚାନ୍ଦବାଲିର ସ୍ୱପ୍ନ ଥିଲା ଯୋଉଟା ଇଲେକ୍ଟ୍ରିଫିକେସନ ଗ୍ରିଡ, ଚାନ୍ଦବାଲିର ସ୍ୱପ୍ନ ଥିଲା।
ନାଇଁ, ତା ତ ଠିକ ଅଛି। ମନ୍ଦିର ତିଆରି କରାହଉଛି, ସବୁ ବ୍ୟବସ୍ଥା କରିଦିଆଯାଇଛି, ସେଟା ହଉଛି ସ୍ୱାଗତଯୋଗ୍ୟ କଥା। କିନ୍ତୁ ସ୍କୁଲ ବନ୍ଦ କରିଦିଆଯାଉଛି।
ନା, ସ୍କୁଲ ରୂପାନ୍ତରୀକରଣ ଆମର 5T ରେ ସବୁ ସ୍କୁଲ ଅଛି, ମାନେ ବର୍ତ୍ତମାନ ଚକାଚକ ଲୋକ।
ଆମେ କହିବା ଯେଉଁ ସ୍କୁଲ ଗୁଡାକୁ ସବୁ ବନ୍ଦ କରିଦିଆଗଲା, ପୂର୍ବ ସରକାର ସ୍କୁଲ ତିଆରି କଲେ, ପିଲାମାନେ ପାଠ ପଢିବେ, ଶିକ୍ଷିତ ହେବେ, କିନ୍ତୁ ଇଏ ସରକାର ଆସିଲେ ସ୍କୁଲ ବନ୍ଦ କରିଦେଲେ।
ନା, ସ୍କୁଲ ବନ୍ଦ କାହିଁ କରିବେ? ତାର ସିଷ୍ଟମେଟିକାଲି ଚେଞ୍ଜ କଲେ। ଏଜୁକେସନର ଡେଭଲପମେଣ୍ଟ ପାଇଁ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ପଦକ୍ଷେପ ନେଲା, ସେଇ ପଦକ୍ଷେପ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଯୋଉଠି ଆବଶ୍ୟକତା ନାହିଁ, ସେଠି ସେମାନେ ଆଟାଚ କଲେ, କିଛି ଅସୁବିଧା ନାହିଁ, ସେଇଟା ବରଂ ଭଲ ହେଲା।
କୃଷକ ନିଜ ବୁଦ୍ଧି ବଳରେ ପଇସା ଖର୍ଚ୍ଚ କରି, ଧାର କରଜ କରି, ଲୋନ ଆଣି କୃଷି କରୁଛି। ଜଳସେଚନର ସୁବିଧା ନାହିଁ। ଯଦି ଅଧିକ ଶସ୍ୟ ଉତ୍ପାଦନ କଲା, ତାକୁ ସେ ଅଭାବୀ ବିକ୍ରି ହଉଛି, ନଷ୍ଟ ହୋଇଯାଉଛି। ଶୀତଳ ଭଣ୍ଡାର କଣ ନିହାତି ଆବଶ୍ୟକ ନାହିଁ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ?
ହଁ, ଶୀତଳ ଭଣ୍ଡାର ଆବଶ୍ୟକତା ଅଛି। ଶୀତଳ ଭଣ୍ଡାର ପୁଣି କରାହଉଛି, ଚାଲିଛି, ଶୀତଳ ଭଣ୍ଡାର ପାଇଁ କାର୍ଯ୍ୟକ୍ରମ ଚାଲିଛି।
ଆପଣ ଭାବୁଛନ୍ତି କି 25 ବର୍ଷ ସରକାର ଭିତରେ ଏଇଟା ଗୋଟେ ବଡ କମି ରହିଯାଇଛି ବୋଲି?
25 ବର୍ଷ ସରକାର ଭିତରେ ଶୁଣନ୍ତୁ।
ନା, ବିଜେପି ବିଜେଡି ମଧ୍ୟ ମିଶି କରିଥିଲେ।
ମୁଁ ଗୋଟେ କଥା କହୁଛି, ବିଜେଡି ସହିତ ବିଜେପି ବି ଥିଲା, ସେତେବେଳେ ବି ସରକାର ଚାଲିଥିଲା। କିନ୍ତୁ ଗୋଟିଏ ଜିନିଷ ହଉଛି, ସବୁ ଜିନିଷ ଏକାଥରରେ ହୁଏ ନା, ଧୀରେ ଧୀରେ ହୁଏ।
କେତେ ବର୍ଷ ଆଉ ଲାଗିବ କହିଲେ ଲୋକମାନଙ୍କୁ, ଭୋଟର ମାନଙ୍କୁ ଆମେ କହିପାରିବା ଯେ ଏତିକି ବର୍ଷ ଆଉ ଅପେକ୍ଷା କରନ୍ତୁ, ଆଉ 20 ବର୍ଷ, 30 ବର୍ଷ ଆପଣଙ୍କର ସବୁ ସୁବିଧା ସମାନ ହେଇଯିବ?
ସବୁ ସୁବିଧା ବର୍ତ୍ତମାନ ସୁଦ୍ଧା ଲୋକଙ୍କର ହେଇଛି, କିଛି ଅସୁବିଧା ନାହିଁ। ଲୋକ ବହୁତ ଖୁସିରେ ଅଛନ୍ତି। ଆମର ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳ ଭିତରେ ସାଧାରଣ ମଣିଷ ଆଜି ମାନେ ହୃଦୟର ସହିତ ହସି ପାରୁଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଏଇଟା ହଉଛି ସବୁଠୁ ବଡ ଆଚିଭମେଣ୍ଟ।
ଆପଣ ତ କହୁଛନ୍ତି।
ଆପଣ ଦେଖୁଥିଲେ, ବର୍ତ୍ତମାନ ଆମେ ଥିଲୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉଗ୍ରତାରା ଛକରେ। ଆପଣ ଯାହା ଯାହା ଶୁଣୁଥିଲେ, ସେମାନେ ବିକାଶ ଉପରେ କଥା କହୁଛନ୍ତି ଯେ ପୂର୍ବରୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏମିତି କେବେ ବିକାଶ ହୋଇନଥିଲା। ଏଇଟା ପ୍ରଥମ ଥର ପାଇଁ ଗୋଟେ ଐତିହାସିକ ବିକାଶ କରାଯାଇଛି। କିନ୍ତୁ ତା ଭିତରେ ବହୁତ ବଡ ଗୋଟେ କମି ରହିଯାଇଛି ଯେ କି କୃଷକର ସମସ୍ୟା ସମାଧାନ ହୋଇପାରିନି। ଯାହା ବି ଦେଖିଲେ, ଯେଉଁଆଡେ ଗଲେ, ଯଦି ଚର୍ଚ୍ଚା କରିବା ଆମେ, ଗୋଟିଏ ଲକ୍ଷ୍ୟ, ଗୋଟିଏ କୃଷକମାନଙ୍କର ସେଇ ସମସ୍ୟାଟି ସମାଧାନ କେବେ ହବ? ଶୀତଳ ଭଣ୍ଡାର ଆଉ ଜଳସେଚନର ସୁବିଧା। କିନ୍ତୁ ଲୋକମାନେ ବହୁତ ଆଶା ଭରସା କରି ଭୋଟ ଦେଇ ଚାଲିଥିବେ। ବିଭିନ୍ନ ଦଳର ସମର୍ଥକ କର୍ମୀମାନେ ନିଜ ନିଜ ନେତା, ନିଜ ନିଜ ଦଳ ବିଜୟ ଲାଭ କରିବା ବୋଲି ଦାବି କରୁଥିବା ବେଳେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କିନ୍ତୁ ତ୍ରିକୋଣୀୟ ଲଢ଼େଇ ହେବାର ସମ୍ଭାବନା ଦେଖାଯାଉଛି। ଏବେ ମଧ୍ୟ ସନ୍ଦେହ ଘେରରେ ସମସ୍ତେ, ରାଜନୈତିକ ସମୀକ୍ଷକ ସମେତ ଭୋଟରମାନେ, କଣ ହେବ ଚାନ୍ଦବାଲିର ଭାଗ୍ୟ? ଭଦ୍ରକ ଚାନ୍ଦବାଲି ଉଗ୍ରତାରା ଛକରୁ ସୁକାନ୍ତ ସାହୁ, ଝଟକା ଲାଇଭ୍।